କହିହେବନି, ଏତେ ଭଲ ଲାଗିଲା। ପୁରା ପାଖରେ ଭଗବାନ ଠିଆ ହେଇକି ଆମକୁ ଦେଖୁଛନ୍ତି, ଏତେ ବହୁତ ଭଲ ଲାଗିଲା। ପ୍ରଭୁ ଦେଖିଲି ସଂସାର କେମିତି ଭଲ ରଖ, ମଙ୍ଗଳ କରି, କରୋନା ଦାୟରୁ କେମିତି ସମସ୍ତଙ୍କୁ ଭଲ କରନ୍ତୁ, ଭଲ ସଂସାର କେମିତି ଭଲରେ ଚଳୁ। ବହୁତ ପୁରା ନିର୍ମଳ, ପୁରା ଏତେ ଖୁସି ସେ କହିବାର କଥା, ବହୁତ ଖୁସି ସେ।
ବହୁତ ଗୋଟେ ବିରାଟ ବଡ଼ ଶିହରଣ ଖେଳିଗଲା, କାହିଁକିନା ଗୋଟେ ଭୟ ଆଉ ଭକ୍ତିର ଯେମିତି ମିଶ୍ରଣ ସେଟା ଥିଲା ବର୍ଣ୍ଣନା ବାହାରେ। ଭୟ ଏଥିପାଇଁ ଥିଲା ଯେ କରୋନା ଯାହା ଭୟ ଦେଇଦେଲା, ସେ ଭୟଠୁ ଜଗନ୍ନାଥଙ୍କୁ ନ ଦେଖିପାରିବାର ଭୟ ବୋଧେ କୋଟି ଗୁଣରେ ଅଧିକା। ତେଣୁ ଆଜି ସେ ଭୟରୁ ଗୋଟେ ମୁକ୍ତି ଯେତେବେଳେ ମିଶିଲା, ଆଶ୍ୱସ୍ତି ମିଳିଲା, 2020 କିଛି ମାତ୍ରାରେ ଆମ ପାଇଁ ମଧ୍ୟ ଭଲ ହେଇପାରିଲା ବୋଲି ଆମେ ଭାବିପାରୁଛୁ। କହିହେବନି, ମୁଁ ଖାଲି ଏକା ନୁହଁ, ଯେତେ ଭଉଣୀମାନେ ଥିଲେ ସମସ୍ତେ ଭାବବିହ୍ୱଳ ହେଇଯାଇଥିଲେ। ଆଉ ମୁଁ ଆସିଥିଲି ଯେ ସେଇ ଗୁଡ଼ାକ ଏଇଠି କାଢ଼ି ଦେଇ ଚାଲିଯିବା ପାଇଁ, ସେ ବାହାରିଗଲା। ପ୍ରଭୁ ଆମକୁ ତ ସୌଭାଗ୍ୟ ଦେଇଦେଲ, ସେଇଭଳି ସୌଭାଗ୍ୟ ସାରା ଓଡ଼ିଶାବାସୀଙ୍କୁ ମିଳୁ। ସେମାନେ ବି ବହୁ କଷ୍ଟ ପାଇଛନ୍ତି, ସେ କଷ୍ଟରୁ ତାଙ୍କୁ ମୁକ୍ତି ମିଳିଯାଉ ବୋଲି। କାହିଁକିନା ଯେଉଁମାନେ ପରିବାରକୁ ହରେଇଛନ୍ତି, ଯେଉଁମାନେ ଜୀବନ ଜୀବିକା ହରେଇଛନ୍ତି, ସେମାନଙ୍କୁ ତାଙ୍କ କଷ୍ଟରୁ ମୁକ୍ତି ଦେଇଦିଅନ୍ତୁ। ଏଇ ଦର୍ଶନ ପରେ ସବୁକିଛି ମୁକ୍ତି।